Hello friends, welcome to my channel. ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକି ନା ଆଜିର ଭିଡ଼ିଓଟିରେ ଆମେ କମ୍ପ୍ୟୁଟରର ମାରାଥନ୍ କ୍ଲାସ୍ କରିବା। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପରେ ଦେଖିବେ, ଏତିକି ହିଁ ଅନୁରୋଧ ଏବଂ ନିଜର ପ୍ରତ୍ୟେକ ସାଙ୍ଗସାଥୀଙ୍କୁ ଗୋଟେ ଲେଖାଏଁ ସେୟାର କରିଦେବେ। ଯଦି ପ୍ରଥମ କରି ଆପଣମାନେ ଆମ ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି ଏବଂ ଏଇ ଭିଡ଼ିଓ ମାଧ୍ୟମରେ ଆପଣ କିଛି ଶିଖିବାକୁ ପାଉଛନ୍ତି, ଦେଲେ ହୃଦୟର ସହିତ ଗୋଟେ ଲାଇକ୍ କରିଦେବେ। ତ ଜେଟି ସିଲାବସ୍ରେ ଆପଣଙ୍କର କମ୍ପ୍ୟୁଟର ରହିଛି ନା ପିଲାମାନେ, ବେସିକ୍ କମ୍ପ୍ୟୁଟର ଏଜୁକେସନ୍ ରହିଛି। ତ ତାର ଥିଓରିକୁ ଆଜି ଆମେ ପଢ଼ିବା ଏବଂ ସମ୍ପୂର୍ଣ୍ଣ ଥିଓରିକୁ କଭରେଜ କରିବା। ତେଣୁ ଧୈର୍ଯ୍ୟର ସହ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପରେ ଦେଖିବେ। ଯେମିତି ଭଲ ପାଇବା ଆମକୁ ଦେଇ ଚାଲିଛନ୍ତି, ସେମିତି ଦେଇ ଚାଲନ୍ତୁ। ଆମେ ମଧ୍ୟ ଆପଣଙ୍କ ପାଇଁ କ୍ଲାସ୍ ଅପଲୋଡ଼ କରି ଚାଲିଛୁ। ତ ପ୍ରଥମ ଦେଖ ପିଲାମାନେ, ପ୍ରଥମେ ଜାଣିବା କମ୍ପ୍ୟୁଟର ପିଲାମାନେ, ଠିକ୍ ଅଛି? କମ୍ପ୍ୟୁଟର ତ ତା ବିଷୟରେ ଜାଣିବା। କମ୍ପ୍ୟୁଟର କ'ଣ ନା କମ୍ପ୍ୟୁଟର ହେଉଛି, computer is an electronics device, ଗୋଟେ ଇଲେକ୍ଟ୍ରୋନିକ୍ସ ଯନ୍ତ୍ର ଯିଏକି କନଭର୍ଟ ଡାଟା ଇଣ୍ଟୁ ଇନଫର୍ମେସନ୍, ଯିଏକି ଡାଟାଟାକୁ ଇନଫର୍ମେସନ୍ରେ ପରିବର୍ତ୍ତନ କରେ, ତାକୁ ଆମେ କମ୍ପ୍ୟୁଟର ବୋଲି କହିଥାଉ। ତ ଦେଖିଦିଅ ପିଲାମାନେ, PGDCA ଗୋଟେ ଅଛି। PGDCA ତାର ଫୁଲ୍ ଫର୍ମ କ'ଣ ନା ପିରେ ହେଉଛି ପୋଷ୍ଟ, ଜିରେ ହେଉଛି ଗ୍ରାଜୁଏଟ୍, ଡିରେ ହେଉଛି ଡିପ୍ଲୋମା ଇନ୍, ସିରେ କମ୍ପ୍ୟୁଟର, ଏରେ ଆପ୍ଲିକେସନ୍। ତାହେଲେ କ'ଣ ହେଲା? ଏଇଠି ଦେଖ ଲେଖା ହେଇଛି ନା ରେ, PGDCA କ'ଣ? What is the full form of PGDCA? PGDCA stands for Post Graduate Diploma in Computer Application. ଜାଣିଗଲ PGDCA କ'ଣ? ତାପରେ ଦେଖ, what is computer? Computer କ'ଣ ନା ଆମେ ପୂର୍ବରୁ କହିଦେଲି, computer is an electronics device which converts data into information, ଯିଏକି ଆପଣଙ୍କର ଡାଟାକୁ ଇନଫର୍ମେସନରେ ପରିବର୍ତ୍ତନ କରେ। ତାପରେ ଜାଣିବା ଡାଟା କ'ଣ ନା data is a collection of number, କିଛି ନମ୍ବର, ଆଲଫାବେଟ୍ସ ବି ହେଇପାରେ, ଫ୍ୟାକ୍ଟସ୍ ବି ହେଇପାରେ, ଫିଗର୍ସ ବି ହେଇପାରେ, ଫ୍ରାକ୍ସନ୍ ବି ହେଇପାରେ। ଯେମିତିକି ଏରୁ ଜେଡ୍ ପର୍ଯ୍ୟନ୍ତ, 0ରୁ 9 ପର୍ଯ୍ୟନ୍ତ, ଏଗୁଡ଼ାକ ହେଉଛି କ'ଣ? ଗୋଟେ ଗୋଟେ ଡାଟା ପିଲାମାନେ। ତ ଡାଟାଟାକୁ ଯିଏ ଇନଫର୍ମେସନ୍ କନଭର୍ଟ କରେ, କିଏ କରେ? କମ୍ପ୍ୟୁଟର କରେ। ତ ବର୍ତ୍ତମାନ ପ୍ରଶ୍ନ ଆସୁଛି, ଇନଫର୍ମେସନ୍ କ'ଣ? When data is processed to give something more useful to the user is called information. ଯିଏ ୟୁଜ୍ କରିବ ତା ପାଇଁ ଯଦି ଡାଟାଟା ୟୁଜଫୁଲ୍ ହେଲା, ତାକୁ ଇନଫର୍ମେସନ୍ କୁହାଗଲା। ଏଇଟା ତ ଏତେ ଗୁରୁତ୍ୱପୂର୍ଣ୍ଣ ନୁହେଁ। ତାପରେ ଦେଖିବା, what is the full form of computer? ଏଇଟା ଆପଣଙ୍କର ଏକ୍ଜାମରେ ପଡ଼େ, କମ୍ପ୍ୟୁଟରର ପୁରା ନାଁ କ'ଣ? ତ ଦେଖିବା, କମ୍ପ୍ୟୁଟର ପୁରା ନାମ ହେଉଛି, ସିରେ ଦେଖ କମନଲି, ଓରେ ଅପରେଟେଡ୍, ଏମ୍ରେ ମେସିନ୍, ପିରେ ପାର୍ଟିକୁଲାରଲି, ୟୁରେ ୟୁଜ୍ଡ ଫର୍, ଟିରେ ଟେକ୍ନୋଲୋଜି, ଇରେ ଏଜୁକେସନାଲ, ଆର୍ରେ ରିସର୍ଚ୍ଚ। ତାହେଲେ ଯଦି ଆମେ କମ୍ପ୍ୟୁଟର COMPUTER full form ଯଦି କହିବା, commonly operated machine particularly used for technology educational research. ଜାଣିପାରିଲ ପିଲାମାନେ, ଯେଉଁ ସାଙ୍ଗସାଥିମାନେ ବି ଦେଖୁଛ? ତାପରେ କହିଛି, what are the parts in the computer? The parts in the computer are as, କ'ଣ କ'ଣ ପାର୍ଟ ରହିଛି କମ୍ପ୍ୟୁଟରରେ ପିଲାମାନେ? କମ୍ପ୍ୟୁଟର ପାର୍ଟ ଗୋଟେ ହେଲା ଆପଣଙ୍କର ମନିଟର, ଯିଏକି କ'ଣ କାମ କରେ ନା ଟୁ ଡିସପ୍ଲେ the result, ରେଜଲ୍ଟକୁ ଶୋ କରେ। କିବୋର୍ଡ଼ର କାମ କ'ଣ ନା ଟୁ ଟାଇପ୍ the data, ଡାଟାକୁ ଟାଇପ୍ କରିବାରେ କିବୋର୍ଡ଼ଟା ସାହାଯ୍ୟ କରେ। ମାଉସ୍ କ'ଣ କରେ ନା to make the selection by using pointer. MCQ question ପଡ଼ୁଛି ପିଲାମାନେ, ତ ଭଲ ଭାବରେ ଏଇସବୁ ଜିନିଷକୁ ବୁଝିନିଅ ଏବଂ କ୍ଲାସ୍ଟିକୁ ଯଦି ଥରରେ ବୁଝି ନ ପାରୁଛ, ଆଉ ଥରେ ଦେଖିଦିଅ। ମାଉସ୍ର କାମ କ'ଣ, ଏଇଟା ପଡ଼େ ନା ପିଲାମାନେ? ତୁମେ ଦେଖିଥିବ କ୍ୱେଶ୍ଚନରେ ପଡ଼ୁଛି, to make the selection by using pointer, mouse. ସିପିୟୁର ପୁରା ନାମ କ'ଣ ନା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। କମ୍ପ୍ୟୁଟରର ବ୍ରେନ୍ କାହାକୁ କୁହାଯାଏ? ସିପିୟୁକୁ କୁହାଯାଏ। ଆଉ ତାର ପୁରା ନାଁ ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ଦେଖାଯାଉଛି ପିଲାମାନେ? ଲାଇକ୍ କରିଦିଅରେ, ଆପଣଙ୍କ ପାଇଁ ପୁରା ଇନଫର୍ମେସନ୍ ଅଣାହେଇଛି। UPS କ'ଣ ପିଲାମାନେ? ୟୁନିଟରିପୁଟେଡ୍ ପାୱାର ସପ୍ଲାଏ। ଆପଣଙ୍କର ପାୱାର ସପ୍ଲାଏ ଯୋଗାଏ କିଏ? UPS. To give backup When current ଯେତେବେଳେ ନାହିଁ ପିଲାମାନେ, ସେତେବେଳେ କ'ଣ ବ୍ୟାକଅପ୍ ଦିଏ କିଏ? UPS ଦିଏ। ତାପରେ ରହିଛି printer, to print the document on the paper. ପେପରରେ ଯିଏ ତୁମର ଡକୁମେଣ୍ଟଟାକୁ ପ୍ରିଣ୍ଟ କରେ, ତାକୁ ପ୍ରିଣ୍ଟର କୁହାଗଲା। ତାପରେ କହିଛି how to start a computer. ଏଇଟା ତ ପିଲାମାନେ ଜାଣିଛ। ତ ଏଇଠି ଦେଖ, wait of the booting process. Booting process କେତେବେଳେ ହୁଏ? ଯେତେବେଳେ କମ୍ପ୍ୟୁଟରଟା ତୁମର ଷ୍ଟାର୍ଟ ହୁଏ। ମନେ ରହିବ, ୟାକୁ ନେଇକି ମଧ୍ୟ ତୁମର MCQ ପଡ଼ିଛି, ପଡ଼େ। ତାପରେ କହିଛି how to close a computer. Close କେମିତି ହୁଏ? ଫାଷ୍ଟ ସଟ୍ଡାଉନ୍ ମାରିବ, ତାପରେ କ୍ଲୋଜ୍ କରିବ, ଏଗୁଡ଼ା ଜାଣିଛ, ଛାଡ଼ିଦିଅ। Who was the father of computer? କମ୍ପ୍ୟୁଟରଙ୍କର ବାପା କିଏ ନା Charles Babbage was the father of computer. From କୋଉଠୁ ଆକାର ଲୋକ ସିଏ? ଲଣ୍ଡନ, ଇଂଲଣ୍ଡର ଲଣ୍ଡନର ପିଲାମାନେ। He invented first mechanical computer 1822ରେ, 1822ରେ। ଆପଣଙ୍କର ଲଣ୍ଡନର କିଏ? ଚାର୍ଲସ ବାବେଜ, ଯିଏକି ଆପଣଙ୍କର ମେକାନିକାଲ କମ୍ପ୍ୟୁଟର ଉଦ୍ଭାବନ କରିଥିଲେ। ବୁଝିହେଲା? ପରବର୍ତ୍ତୀ ଯିବା। କେବେ? 1822ରେ, ମନେ ରଖିବ। ତାପରେ କହିଛି what is Microsoft and who was the owner of it? ଆପଣଙ୍କର ନେଟୱାର୍କିଂର ବି ପଡ଼ିବ, ଆପ୍ଲିକେସନର ବି ପଡ଼ିବ। ତ ମାଇକ୍ରୋସଫ୍ଟ ହେଉଛି ଗୋଟେ ମଲ୍ଟିନେସନାଲ କମ୍ପ୍ୟୁଟର ଟେକ୍ନୋଲୋଜି କର୍ପୋରେସନ୍, ଯାହାର ଓନର ହେଉଛନ୍ତି କିଏ? ବିଲ୍ ଗେଟ୍ସ। ସେ କେଉଁଠିକାର? ୱାସିଂଟନ, US ପିଲାମାନେ। ଏବଂ ସେ କେବେ ଆରମ୍ଭ କରିଥିଲେ ନା 4 ଏପ୍ରିଲ 1975ରୁ ଆରମ୍ଭ କରିଥିଲେ। କ'ଣ? ମାଇକ୍ରୋସଫ୍ଟ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, what is process? A process could be anything like addition, subtraction, multiplication and division. ଛାଡ଼, ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ନାହିଁ। ତାପରେ କହିଛି what is OS and what are its types? OS କ'ଣ ନା OSର ପୁରା ନାମ ହେଲା ଅପରେଟିଂ ସିଷ୍ଟମ୍। ଅପରେଟିଂ ସିଷ୍ଟମ୍ ଲେଖିନିଅ ଖାତାରେ ପିଲାମାନେ। OSର ପୁରା ନାମ କ'ଣ? Operating system. It is divided into two types. Operating system କେତେ ପ୍ରକାର ପିଲାମାନେ? ଦୁଇ ପ୍ରକାର ଭାଗ କରାହେଇଛି। କ'ଣ କ'ଣ ଦେଖିବା। ଗୋଟେ ହେଲା DOS। ୟାର ବି ପୁରା ନାମ ପଡ଼ିଯିବ। ଏଇଟା ହେଲା ଫୁଲ୍ ଫର୍ମ କ'ଣ? Disk operating system. It is the old version of the software. Software old version କ'ଣ? ଡସ୍ଟା, disk operating system. Screen is black and white, no mouse is used. ଆପଣଙ୍କର ଯେଉଁ DOS ସିଷ୍ଟମଟା ରହିଛି ନା ପିଲାମାନେ, ସେଠି ଆପଣଙ୍କର ମାଉସ୍ ୟୁଜ୍ ହୁଏନି। ପଚାରିବ କେଉଁ ସିଷ୍ଟମରେ ଆପଣଙ୍କର ମାଉସ୍ ୟୁଜ୍ ହୁଏନି ସଫ୍ଟୱେୟାରରେ, ତ ଜାଣିଥିଲେ ସିନା କରିବ। ଡସ୍ରେ। ଆଉ ତୁମର କ'ଣ ସ୍କ୍ରିନ୍ଟା black and white. Working under command format, so it is known as a command user interface. ମାନେ ଡସ୍କୁ ଆଉ କ'ଣ ବୋଲି ଜାଣିବା ଆମେ? Command user interface, CUI. DOS ବା CUI। କାହିଁକି ନା ଇଏ କମାଣ୍ଡ ଉପରେ କାମ କରେ ପିଲାମାନେ। ପରବର୍ତ୍ତୀ ଦେଖିବା ୱିଣ୍ଡୋ ଅପରେଟିଂ ସିଷ୍ଟମ। ବର୍ତ୍ତମାନ ଯେଉଁଟା ଆମର ଚାଲିଛି, ତ ସବୁଠାରୁ ଓଲ୍ଡେଷ୍ଟ ଭର୍ସନଟା ହେଉଛି ଡସ୍, ଆଉ ନୂଆଟା ହେଉଛି କ'ଣ? ନୂଆ ଭର୍ସନଟା ୱିଣ୍ଡୋଜ୍। ଦେଖିବା, it is the new version of the software. Screen is colourful, mouse use ହୁଏ, ଗ୍ରାଫିକ୍ସ ବି ୟୁଜ୍ ହୁଏ। It is known as graphic user interface, GUI. Full form ପଡ଼ିବ ଗ୍ରାଫିକ୍ସ ୟୁଜର ଇଣ୍ଟରଫେସ୍। ଆଉ ଆପଣଙ୍କର ସେମିତି CUI ପଡ଼ିବ, command user interface. Command user interface କାହାର? ଡସ୍ର। ଆଉ GUI କାହାର? ୱିଣ୍ଡୋଜ୍ର। ଏଇଟା କଲରଫୁଲ୍, ଏଇଟା black and white. Doubt clear ହେଉଛି ନା ପିଲାମାନେ? ତାପରେ କହିଛି Windows operating system is classified. ଗୋଟେ ଅଛି Windows 95, Windows 98, Windows 2000, Windows XP, Linux, Vista, ଏଇଭଳିଆ ତାର ପ୍ରକାର ରହିଛି ପିଲାମାନେ। ୱିଣ୍ଡୋଜ୍ 10 ତ ବର୍ତ୍ତମାନ ଯେଉଁ ଲ୍ୟାପଟପ୍ରେ ୟୁଜ୍ ହେଉଛି କ'ଣ? ୱିଣ୍ଡୋଜ୍ 10 ଭର୍ସନ୍ ଚାଲିଛି ଆମର। ତା ପରବର୍ତ୍ତୀ ପ୍ରଶ୍ନ ହେଉଛି what are the input device? ଯାହା ମାଧ୍ୟମରେ ଡାଟାଟା ଇନପୁଟ୍ କରି ହୁଏ, ସେଇ ଡିଭାଇସ୍ ଗୁଡ଼ା ହେଲା ଆପଣଙ୍କର ଇନପୁଟ୍ ଡିଭାଇସ୍। ଦେଖ, ଦ ଡିଭାଇସ୍ ବାଇ, ଯେଉଁ ଡିଭାଇସ୍ ଦ୍ୱାରା which we can enter data into computer memory is called input device. ମାଉସଟା ମାଉସ୍ ଦ୍ୱାରା, କିବୋର୍ଡ଼ ଦ୍ୱାରା, ସ୍କାନର ଦ୍ୱାରା, ଜୟଷ୍ଟିକ୍ ଦ୍ୱାରା ତୁମେ କ'ଣ କର? ଡାଟାଟାକୁ କମ୍ପ୍ୟୁଟର ଭିତରକୁ ଏଣ୍ଟ୍ରି କରାଅ। ତେଣୁ ତାକୁ କୁହାଗଲା ଇନପୁଟ୍ ଡିଭାଇସ୍। ଇନପୁଟ୍ ଡିଭାଇସ୍ ତ ମନେ ରଖିବ, ନିମ୍ନୋକ୍ତ ମଧ୍ୟରୁ କେଉଁଟା ଗୋଟେ ଇନପୁଟ୍ ଡିଭାଇସ୍, ଏମିତି ବି ପଡ଼ିବ। ତ କେଉଁଟା ଅଲଗା ଇନପୁଟ୍ ଡିଭାଇସ୍ ତିନିଟା ଦେଇ ଦେଇଥିବ, ଆଉ ଗୋଟେ ଆଉଟପୁଟ୍ ଡିଭାଇସ୍ ଦେଇଥିବ। ତ ଜାଣିଗଲ, ଯାହାଦ୍ୱାରା ଡାଟାଟା ଆପଣଙ୍କର ଏଣ୍ଟ୍ରି ହେଉଛି, ମାଉସ୍ ଦ୍ୱାରା, କିବୋର୍ଡ଼ ଦ୍ୱାରା, ସ୍କାନର। ସ୍କାନରଟା ବି ଗୋଟେ ଇନପୁଟ୍ ଡିଭାଇସ୍, ଜୟଷ୍ଟିକ୍ ବି ଗୋଟେ ଇନପୁଟ୍ ଡିଭାଇସ୍। ଆଉଟପୁଟ୍ ମାନେ କ'ଣ? ଯାହାଦ୍ୱାରା ଡାଟାଟା ଆପଣଙ୍କର ବାହାରୁଛି। ଯେମିତି ପ୍ରିଣ୍ଟର ଦ୍ୱାରା ବାହାରୁଛି ଡାଟାଟା, ଡକୁମେଣ୍ଟଟା ବାହାରକୁ ବାହାରୁଛି, ତାହେଲେ ସେଟା ହେଇଗଲା ତୁମର ଆଉଟପୁଟ୍ ଡିଭାଇସ୍। ତାପରେ କହୁଛି, what are the output device? The device by which computer will gives us information is called output device. ଯେମିତି ମନିଟର। ମନିଟରରେ କ'ଣ ଆପଣଙ୍କର ଏଇଟା ମନିଟରଟା, ଏଇଠି ଶୋ ହେଉଛି ଡାଟା ଗୁଡ଼ା, ତ ଆପଣଙ୍କୁ ଶୋ କରୁଛି। ପ୍ରିଣ୍ଟର, ତାପରେ ସ୍ପିକର, ଏହା ମାଧ୍ୟମରେ କ'ଣ ହେଉଛି? ଡାଟାଟା ଆପଣଙ୍କର ବାହାରକୁ ବାହାରୁଛି। ତ ଏହାକୁ କୁହାଗଲା ଆଉଟପୁଟ୍ ଡିଭାଇସ୍। ଇନପୁଟ୍ ଡିଭାଇସ୍ କ'ଣ, ଆଉଟପୁଟ୍ ଡିଭାଇସ୍ କ'ଣ, ତାର ଏକ୍ଜାମ୍ପଲ୍ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ, ତାକୁ ଜାଣିନେଲ। ଚାଲ ପରବର୍ତ୍ତୀ ଯିବା। ଲାଇକ୍ କରିନ ଯଦି କରିଦିଅରେ। What are storage device? The device is we can store data. ଯେଉଁଥିରେ ଆପଣଙ୍କର ଡାଟାଟା ଷ୍ଟୋର୍ ହେଇକି ରୁହେ, ତାକୁ ଷ୍ଟୋରେଜ୍ ଡିଭାଇସ୍ କୁହାଯାଏ। ଯେମିତି ଆପଣଙ୍କର ହାର୍ଡ଼ ଡିସ୍କ, ସିଡି। ସିଡ଼ିର ଫୁଲ୍ ଫର୍ମ କ'ଣ? କମ୍ପାକ୍ଟ ଡିସ୍କ। କ'ଣ? COMPACT, compact disc, CD. Floppy disk, pen drive, ଏଗୁଡ଼ା ହେଉଛି ଗୋଟେ ଗୋଟେ ଷ୍ଟୋରେଜ୍ ଡିଭାଇସ୍, ଯେଉଁଥିରେ କି ଆପଣଙ୍କର ଡାଟାଟା ସଞ୍ଚିତ ହୋଇ ରହେ। ତାପରେ କହୁଛି କମ୍ପ୍ୟୁଟର ମେମୋରି। ମେମୋରି କଥା କହିଛି। What are computer memory and write its types? A memory is something by which is a computer can function. Its types are primary and secondary. ତ ଦୁଇଟା ଆପଣଙ୍କର ମେମୋରି ରହିଛି, ଗୋଟେ ହେଲା ପ୍ରାଇମେରୀ ଆଉ ଗୋଟେ ହେଲା ସେକେଣ୍ଡାରୀ। ଦେଖିବା କ'ଣ କ'ଣ। ପ୍ରାଇମେରୀରେ ଆପଣଙ୍କର ଦୁଇଟା ଜିନିଷ ଯାଉଛି ପିଲାମାନେ, ଆଉ ତାକୁ ଛାଡ଼ି ଦେଇକି ବାଦ ବାକି ଯାହା ରହିଲା ସେଗୁଡ଼ା ହେଲା ସେକେଣ୍ଡାରୀ। ଗୋଟେ ହେଲା ରାମ୍। ରାମ୍ର ଫୁଲ୍ ଫର୍ମ କ'ଣ ନା ରେଣ୍ଡମ୍ ଏକ୍ସେସ୍ ମେମୋରି। ଏଠି ଲେଖା ହେଇଛି ପିଲାମାନେ, ଦେଖିଦିଅ, ଆଙ୍ଗୁଳିରେ ଲେଖି ହେଉନି ଭଲସେ। ତାପରେ ରମ୍, ରିଡ୍ ଓନ୍ଲି ମେମୋରି। ପୁରା ନାମ ବି ତୁମେ ଜାଣିଗଲ, ଫୁଲ୍ ଫର୍ମ। ରମ୍ ହେଉଛି ରିଡ୍ ଓନ୍ଲି ମେମୋରି, ର୍ୟାମ୍ ହେଉଛି ରେଣ୍ଡମ୍ ଏକ୍ସେସ୍ ମେମୋରି। କେଉଁଟା ଭୋଲାଟାଇଲ୍, ନନ୍ ଭୋଲାଟାଇଲ୍ କମେଣ୍ଟ ବକ୍ସରେ ଜଣାଇବ। ତାପରେ ସେକେଣ୍ଡାରୀ ଡିଭାଇସ୍ରେ ଏସବୁ ବାକି ଗୁଡ଼ା ଚାଲିଗଲା, hard disk, CD, pen drive. What are units of memory? ମେମୋରିର units କ'ଣ ପିଲାମାନେ ରହିଛି? Units to measure the computer memory. ଦେଖ ଦେଇଛି, one character one bit, one character one bit. 8 bit ହେଲେ ଗୋଟେ ବାଇଟ୍ ହୁଏ, ଆଉ 4 ବିଟ୍ ହେଲେ ଗୋଟେ ନିବୁଲ୍ସ ହୁଏ। ଜାଣିଗଲ, 8 ବିଟ୍ସଟା ଗୋଟେ ବାଇଟ୍। ତାପରେ 1024 ବିଟ୍ସଟା କ'ଣ ହେଲା? 1 kilo bite. 1024 kilo ବାଇଟ୍ସଟା ହେବ କ'ଣ? 1 ମେଗାବାଇଟ୍। 1024 ମେଗାବାଇଟ୍ଟା ହେବ 1 ଜିଗାବାଇଟ୍। ତାହେଲେ ତୁମେ ଏମିତି ଲେଖିବ ପିଲାମାନେ, ଦେଖିବ, ବାଇଟ୍ସଟା ହେଉଛି କେବି, କିଲୋ ବାଇଟ୍ସ। ତାପରେ କେବିଟା ହେଉଛି ତୁମର ମେଗାବାଇଟ୍, ଏମ୍ଜି। ଏମ୍ଜିଟା କନଭର୍ଟ ହେଉଛି କେଉଁଥିରେ? ଜିଗାବାଇଟ୍ରେ। ଜିଗାଟା ଟେରାବାଇଟ୍ରେ। ଏତିକି ଜିନିଷ ମନେ ରଖିବ। ତା ପୂର୍ବରୁ 1024 ଲଗେଇଦେବ। ଏଇ ପ୍ରଥମ ଦୁଇଟା ମନେ ରଖିବାର ଅଛି ଯେ ଗୋଟେ କ୍ୟାରେକ୍ଟର 1 ବିଟ୍, 8 ବିଟ୍ସ ହେଲେ ଗୋଟେ ବାଇଟ୍ ହୁଏ। ଏଇଟାକୁ ଆପଣଙ୍କର ଘୁରେଇ ଫିରେଇକି ପଚାରିବ, ତେଣୁ ଭଲ ଭାବରେ ଏଇ ଟେବୁଲକୁ ଦେଖିନେବ। ତାପରେ କହୁଛି, what are hard disk protection, sorry, partition କହିଛି। A computer hard disk is divided into various parts which are called drives, such as A, B, C, D, E. ଏଗୁଡ଼ା ହେଉଛି ଗୋଟେ ଗୋଟେ ଡ୍ରାଇଭ୍ ଗୁଡ଼ା, ଠିକ୍ ଅଛି। ତା ପରବର୍ତ୍ତୀ ପ୍ରଶ୍ନ ହେଉଛି, what are the parts inside the computer CPU, central processing unit? The parts inside CPU are as hard disk, RAM, processor, motherboard ରହୁଛି, SMPS। ଏଇଟା ବି ପଡ଼ିଛି ଆପଣଙ୍କର ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲରେ ଶୁଣିଛ। SMPS ର ଫୁଲ୍ ଫର୍ମ କ'ଣ ନା ସୁଇଚ୍ ମୋଡ୍ ପାୱାର ସପ୍ଲାଏ। ଏସ୍ରେ ସୁଇଚ୍, ଏମ୍ରେ ମୋଡ୍, ପିରେ ପାୱାର, ଏସ୍ରେ ସପ୍ଲାଏ, CD drive etcetera. ଦେଖ, କେତେଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବାହାରୁଛି, ଭିଡ଼ିଓ ଶେଷରେ ଆପଣମାନେ ହିଁ ଜଣାଇବେ, ମୋର କିଛି କହିବାର ନାହିଁ। ତାପରେ କହିଛି, what are the classification of computer? Computer ଦେଖ ପିଲାମାନେ, ମାଇକ୍ରୋ କମ୍ପ୍ୟୁଟର ଗୋଟେ ରହିଛି। ମାଇକ୍ରୋ କମ୍ପ୍ୟୁଟର ଯେଉଁଟାକି ପର୍ସନାଲ ୟୁଜ୍ରେ ବ୍ୟବହାର ହୁଏ, ଆଉ ମିନି କମ୍ପ୍ୟୁଟରଟା ଇନଷ୍ଟିଚ୍ୟୁସନରେ ବ୍ୟବହାର ହେଉଛି। ତାପରେ ଆଉ ଗୋଟେ ରହିଛି main frame computer, super computer. ଚାରିଟା କମ୍ପ୍ୟୁଟର କ'ଣ ଗୋଟେ ଜାଣିଲ, ମାଇକ୍ରୋ, ମିନି ଆଉ ମେନ୍ ଫ୍ରେମ୍ ଆଉ ସୁପର କମ୍ପ୍ୟୁଟର। ତାପରେ କହୁଛି ଆପଣଙ୍କର ନେଟୱାର୍କ କଥା କହିଛି ଆଉ ତାର ପ୍ରକାର। ଦେଖ, network is a group of computers connected together by cable lines or without cable lines to transfer computer program and computer resources among them. ଦେଖିବା କ'ଣ ରହିଛି। ଗୋଟେ ରହିଛି ପାନ୍। ପାନ୍ ମାନେ ପାନ୍ କାର୍ଡ଼ କି ପରମାନେଣ୍ଟ ଆକାଉଣ୍ଟ ନମ୍ବର କରିବନି। କମ୍ପ୍ୟୁଟର ପାନ୍ ମାନେ ହେଉଛି ପର୍ସନାଲ ଏରିଆ ନେଟୱାର୍କ। ତାର ଡିଷ୍ଟାନ୍ସ ହେଉଛି ବିଟୱିନ୍ 10 ମିଟର୍ସ ଭିତରେ ଆପଣଙ୍କର ପାନ୍ଟା କାମ ଦେବ। ପର୍ସନାଲ ଏରିଆ ନେଟୱାର୍କ ଯେମିତି ଆପଣଙ୍କର ବ୍ଲୁଟୁଥଟା, wireless mouse, keyboard, wireless keyboard, WiFi, wireless fidelity, ଏଗୁଡ଼ା କ'ଣ ପିଲାମାନେ? ଏଗୁଡ଼ା ହେଉଛି ଗୋଟେ ଗୋଟେ ପାନ୍ର ଏକ୍ଜାମ୍ପଲ୍। ପଚାରିଦେବ, ନିମ୍ନୋକ୍ତ ଭିତରୁ କେଉଁଟା ପାନ୍ର ଏକ୍ଜାମ୍ପଲ୍? ବ୍ଲୁଟୁଥ୍ ଦେଇଥିବ ଆଉ ତିନିଟା ଅପସନ୍ ଅଲଗା ଦେଇଥିବ। ତ 10 ମିଟର୍ସ ଭିତରେ ଯେଉଁଟା ପାନ୍ ଲାଗୁଛି। ତାପରେ କହୁଛି ଲ୍ୟାନ୍। ଲ୍ୟାନ୍ର ହେଲା ଲୋକାଲ୍ ଏରିଆ ନେଟୱାର୍କ। ଏଇଟା ହେଉଛି 10 କିଲୋମିଟର୍ସ ଭିତରେ। ଫାର୍ଷ୍ଟଟା ହେଲା 10 ମିଟର୍ସ ଭିତରେ, ତାପରେ ହେଲା 10 କିଲୋମିଟର ଭିତରେ। ପାନ୍ ପରେ ଲାନ୍, ଲୋକାଲ୍ ଏରିଆ ନେଟୱାର୍କ। ଯେମିତିକି ଆପଣଙ୍କର ସ୍ମଲ୍ ଅଫିସରେ ନେଟୱାର୍କ, ବ୍ୟାଙ୍କିଂରେ, ବ୍ୟାଙ୍କିଂ ପର୍ପଜ୍ରେ ଯେଉଁ ୟୁଜ୍ ହେଉଛି, ଏଗୁଡ଼ା ହେଉଛି ଲାନ୍। ତାପରେ ହେଉଛି ମେନ୍ ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ। ଏଇଟା ହେଉଛି ଆପଣଙ୍କର 10ରୁ 60 କିଲୋମିଟର ଭିତରେ କେବୁଲ୍ ଲାଇନ୍ସ ଯେଉଁ ଲାଗୁଛି, ଏ ଭିତରେ ଆପଣଙ୍କର ଯାଉଛି। ତାପରେ WAN, wide area network, beyond 10 kilometer, ଯେମିତି ଇଣ୍ଟରନେଟ୍ କନେକ୍ସନଟା, ଏଗୁଡ଼ା ହେଉଛି ୱାନ୍ ଭିତରେ ଯାଉଛି, ୱାଇଡ୍ ଏରିଆ ନେଟୱାର୍କ। ମନେ ରହିଗଲା କେଉଁଟା କେତେ କିଲୋମିଟର ଭିତରେ। ତାପରେ କହୁଛି, what are the generation of computer? ଜେନେରେସନର ବି ଆପଣଙ୍କର ପ୍ରଶ୍ନ ପଚାରୁଛି। ଦେଖ, ଏଠି ସୁନ୍ଦର ଭାବରେ ଲେଖା ହେଇଛି, ଭଲସେ ଦେଖ ପିଲାମାନେ। ଗୋଟେ ହେଲା first generation, second generation, third generation, fourth generation, ଆଉ ଗୋଟେ ହେଲା ଫିଫ୍ଥ ଜେନେରେସନ୍। ଇୟର ଗୁଡ଼ା ଦେଖ। ଫାର୍ଷ୍ଟ ଜେନେରେସନ୍ ଆପଣଙ୍କର 1946ରୁ 1959 ମଧ୍ୟରେ, ଯେଉଁଠାରେ ଆପଣଙ୍କର ୟୁଜ୍ କ'ଣ ହେଇଥିଲା ନା ଭ୍ୟାକ୍ୟୁମ୍ ଟ୍ୟୁବ୍। ଫାର୍ଷ୍ଟ ଜେନେରେସନରେ ଭ୍ୟାକ୍ୟୁମ୍ ଟ୍ୟୁବ୍ସ ବ୍ୟବହାର ହେଇଥିଲା। ତାପରେ ଆସୁଛି ସେକେଣ୍ଡ ଜେନେରେସନ୍, ଯେଉଁଟାକି 1960ରୁ 1964। ଜେନେରେସନ୍ ବି ପଡ଼ିବ, ଯେଉଁଥିରେ ଆପଣଙ୍କର ଟ୍ରାଞ୍ଜିଷ୍ଟର ବ୍ୟବହାର ହେଇଥିଲା। ଲେଖିନେଲ। ତାପରେ ହେଉଛି ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟର, 1965ରୁ 1970। ଏଠି ଆପଣଙ୍କର ଇଣ୍ଟିଗ୍ରେଟେଡ୍ ସର୍କିଟ୍ ସିଷ୍ଟମ୍ ବ୍ୟବହାର ହେଇଥିଲା, ICS। ICS ଫାର୍ଷ୍ଟଟା ହେଉଛି ଭ୍ୟାକ୍ୟୁମ୍ ଟ୍ୟୁବ୍, ସେକେଣ୍ଡ ହେଉଛି ଟ୍ରାଞ୍ଜିଷ୍ଟର, ଥାର୍ଡ଼ଟା ହେଉଛି ଇଣ୍ଟିଗ୍ରେଟେଡ୍ ସର୍କିଟ୍ସ। ମନେ ରହିଲା, ଯେଉଁଟାକି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଥିଲା। ତାପରେ ଯିବା ଫୋର୍ଥ ଜେନେରେସନ୍, ଆପଣଙ୍କ ଆରମ୍ଭ ହେଲା 1970ରୁ ଚାଲିଛି, ଯେଉଁଠାରେ ଆପଣଙ୍କର ମାଇକ୍ରୋ ପ୍ରୋସେସର ଚିପ୍ ବ୍ୟବହାର ହେଇଛି, ମାଇକ୍ରୋ ପ୍ରୋସେସ୍ ଚିପ୍। ଆଉ ଫିଫ୍ଥ ଜେନେରେସନ୍ଟା ହେଉଛି ପ୍ରେଜେଣ୍ଟ ଆଣ୍ଡ ବିୟଣ୍ଡ, ଯେମିତିକି ତୁମର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି, AI। ଏଆଇର ଫୁଲ୍ ଫର୍ମ କ'ଣ ନା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି। ଆଉ ରୋବୋଟ କ୍ଷେତ୍ରରେ ଆପଣଙ୍କର ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟରଟା ହେଉଛି। ଭଲ ଭାବରେ ଜେନେରେସନ୍ ବୁଝିଗଲ। ତାପରେ କହୁଛି କମ୍ପ୍ୟୁଟରର ଲାଙ୍ଗୁଏଜ କ'ଣ। ସବୁ କିଛି କୁହାହେଇଛି, ଭିଡ଼ିଓ ଲମ୍ବା ହେଉଛି, ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଭଲସେ ଧୈର୍ଯ୍ୟର ସହ ଦେଖିବ। ଆଉ ଯଦି ଚୁରୁକ ଚୁରୁକ ଆଗେଇ ପଛେଇକି ଦେଖିବ, କିଛି କାମ ଦେବନି। ତାଠୁ ଭଲ ନ ଦେଖିବା ହିଁ ଭଲ। What are the computer language? Computer language are as follows. Low level language, 0ରୁ 0 and 1, ଏଇଟା ହେଉଛି low level language. High level language, assembly language ଏମିତି ଆପଣଙ୍କର ପଡ଼େ। ଆଉ ଆସେମ୍ବଲି ଲାଙ୍ଗୁଏଜଟା ହେଉଛି ସର୍ଟକଟ୍ ସିମ୍ବଲ। ଯେତିକି ସର୍ଟକଟ୍ ସିମ୍ବଲ ରହିଛି, ସେଟା ଆପଣଙ୍କର କ'ଣ? ଆସେମ୍ବଲି ଲାଙ୍ଗୁଏଜ। ଆଉ ହାଇ ଲେଭେଲ୍ ଲାଙ୍ଗୁଏଜ ହେଉଛି ଯେମିତି ଆପଣଙ୍କର ସିମିଲାର ଟୁ ଇଂଲିଶ ଲାଙ୍ଗୁଏଜ ଯେଉଁ ବ୍ୟବହାର ଅଛି, ସେଇଟା ହେଉଛି high level language. Low level language, assembly language, high level language. ତାପରେ କହୁଛି, what are the keyboards key category? ଆଚ୍ଛା, ଗୋଟେ ହେଉଛି ଷ୍ଟାଣ୍ଡାର୍ଡ଼ ଟାଇପିଂ କି, ଏରୁ ଜେଡ଼୍ଟା ହେଉଛି ଷ୍ଟାଣ୍ଡାର୍ଡ଼ ଟାଇପିଂ କି। ଆଉ ନ୍ୟୁମେରିକ୍ ତ ହେଉଛି 0ରୁ 9 ପର୍ଯ୍ୟନ୍ତ ଯେଉଁ ଦେଇଛି। ଫଙ୍କସନାଲ୍ କି ଦେଖିବ, ଏଫ୍ ଲେଖା ହେଇଥିବ 12ଟା, F1ରୁ 12ଟା ଥିବ, F12 ଯାଏଁ। ବୁଝିଗଲ? ତାପରେ କହୁଛି ସ୍ପେଶାଲ କ୍ୟାରେକ୍ଟର କି ହେଉଛି କିବୋର୍ଡ଼ ସେକେଣ୍ଡ ଲେଟର ଯେଉଁ ରହିଛି, ସିଫ୍ଟ ମାରିକି ତୁମେ ମାରିଥାଅ, ସେଗୁଡ଼ା ହେଉଛି ସ୍ପେଶାଲ କ୍ୟାରେକ୍ଟର କି। ତାପରେ କହିଛି, what are the number system? Computer number system are divided into two types. ଗୋଟେ ହେଲା ବାଇନାରୀ ଆଉ ଗୋଟେ ହେଲା ଡେସିମାଲ। 1 2 3 4 5, ଏଟା ହେଲା ଆପଣଙ୍କର ନର୍ମାଲ ଡେସିମାଲ। ଆଉ ବାଇନାରୀ ମାନେ 10 10 10 ଏମିତି ଆପଣଙ୍କର ଦେଇଥିବ, ଏଟା ହେଲା ବାଇନାରୀ। ତାହେଲେ କମ୍ପ୍ୟୁଟର ନମ୍ବର ଦୁଇଟା, ବାଇନାରୀ ଆଉ ଗୋଟେ ହେଲା ଡେସିମାଲ। ତାପରେ କହୁଛି, what are the characteristics of computer? ଏଟା ନମ୍ବର ଦେଇଛି, ଏଇଟା କମ୍ପ୍ୟୁଟର ହେବ ହେଲା। କମ୍ପ୍ୟୁଟର ମେନ୍ କ୍ୟାରେକ୍ଟର ଗୁଡ଼ା ହେଲା ସ୍ପିଡ଼ ରହିଛି କମ୍ପ୍ୟୁଟରରେ। କେଉଁଟା ନିମ୍ନୋକ୍ତ ମଧ୍ୟରୁ କେଉଁଟା କମ୍ପ୍ୟୁଟର ଗୁଣ? ଏକୁରେସି ରହିଛି ପିଲାମାନେ, ଷ୍ଟୋରେଜ ରହିଛି, କେପାବିଲିଟି ରହିଛି, ତାପରେ ଆପଣଙ୍କର ରିଲିଆବିଲିଟି ରହିଛି ଆଣ୍ଡ ଭର୍ସାଟିଲିଟି ରହିଛି। କମ୍ପ୍ୟୁଟରଟା କ'ଣ ଭରସା ଯାକ, ସଠିକ୍ ତଥ୍ୟ ଦିଏ, ସ୍ପିଡ଼ ବି କରେ, ଷ୍ଟୋରେଜ ବି ରହିଛି। ବୁଝିଲେ? ଏଇସବୁ ହେଲା ତାର ଫିଚର୍ସ। ତାପରେ ଆପଣଙ୍କର ଆସୁଛି ଭାଇରସ୍, ଆଉ ଗୋଟେ ହେଲା ଆଣ୍ଟି ଭାଇରସ୍। କ'ଣ କରୋନା ଭାଇରସ୍ ଭାବୁଛ କି ପିଲାମାନେ? ଦେଖ, ଭାଇରସଟା ଯିଏକି ଡେଷ୍ଟ୍ରୟ କରେ ପ୍ରୋଗ୍ରାମକୁ ଆପଣଙ୍କର। ଦେଖନ୍ତୁ, virus are the destructive program made by some intelligent programmers to destruct computer program and computer ରିସୋର୍ସେସକୁ ଯିଏ ନଷ୍ଟ କରେ। ଯେମିତି ଆପଣଙ୍କର ଏମୋଇବା, ତାପରେ ଦେଇଛି Yankee Doodle, data crime, April 1st, Friday 13th, Saturday 14th, ଏଗୁଡ଼ା ହେଉଛି ଗୋଟେ ଗୋଟେ ହେଲା ଭାଇରସ୍। ଭାଇରସର ନାମ ମନେ ରଖିଦେବ, ଗୋଟେ ଦୁଇଟା ପଡ଼ିଯିବ। ଏଇଟା ଭାଇରସ୍ ନା ଆଣ୍ଟି ଭାଇରସ୍? ଆଣ୍ଟିଭାଇରସ୍ କ'ଣ ନା ଯିଏ ଭାଇରସକୁ ରିମୁଭ୍ କରିଦେବ, ପ୍ରୋଗ୍ରାମକୁ ଠିକ୍ କରିଦେବ। ଯେମିତି ଏଭାଷ୍ଟ, ଏଭିଜି, ଏଭିରା, ନର୍ଟନ, କ୍ୱିକ୍ ହିଲ୍, ଏଗୁଡ଼ା ହେଉଛି ଗୋଟେ ଗୋଟେ ଆଣ୍ଟିଭାଇରସ୍। ତାପରେ କହୁଛି ସଫ୍ଟୱେୟାର କ'ଣ, ହାର୍ଡ଼ୱେୟାର କ'ଣ? ହାର୍ଡ଼ୱେୟାରକୁ ଛୁଇଁ ପାରିବ, ସଫ୍ଟୱେୟାରକୁ ଛୁଇଁ ପାରିବ ନାହିଁ, ନାଇଁ କିରେ? ଦେଖ, software are the programs used in computer for a particular task, means a particular software is used to make a particular work. ଯେମିତି ଫଟୋସପ୍ଟା କେବଳ ଆପଣଙ୍କର ଫଟୋ ଏଡ଼ିଟ୍ ପାଇଁ ବ୍ୟବହାର ହୁଏ। ବୁଝିହେଲା? ସଫ୍ଟୱେୟାର ହେଉଛି ଦୁଇ ପ୍ରକାର ପିଲାମାନେ, ଗୋଟେ ହେଲା ଆପ୍ଲିକେସନ୍ ସଫ୍ଟୱେୟାର ଆଉ ଗୋଟେ ହେଲା ସିଷ୍ଟମ୍ ସଫ୍ଟୱେୟାର। ଆପ୍ଲିକେସନ୍ ଆଉ ଗୋଟେ ହେଲା ସଫ୍ଟୱେୟାର, ସିଷ୍ଟମ୍ ସଫ୍ଟୱେୟାର। ତାପରେ କହୁଛି, what are the assembly computer and branded computer? In assembly computer, the computer parts which are purchased from market area of different brands and connected together. But in branded computer, whatever parts purchased in computer set are of same brand. ତ ଆପଣଙ୍କର ଆସେମ୍ବଲି କମ୍ପ୍ୟୁଟର ହେଉଛି ନର୍ମାଲ କମ୍ପ୍ୟୁଟର, ଯେଉଁଗୁଡ଼ା ଦୋକାନରେ ଆଭେଲେବୁଲ୍ ଅଛି, ତାର ପାର୍ଟସ୍ ଗୁଡ଼ା ମିଳିଯାଉଛି ବା ଅଲଗା ପାର୍ଟସ୍ ବି ଲଗେଇ ହେଉଛି। କିନ୍ତୁ ବ୍ରାଣ୍ଡେଡ଼ କମ୍ପ୍ୟୁଟର ମାନେ ସେଇ ପାର୍ଟ, ସେମ୍ ପାର୍ଟ ହିଁ ଲଗେଇତେ ହେବ ସେମ୍ ବ୍ରାଣ୍ଡର। ଛାଡ଼, ଏଇଟା ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ନାହିଁ। କେଉଁଟା ଗୁରୁତ୍ୱପୂର୍ଣ୍ଣ କେଉଁଟା ନୁହେଁ ମୁଁ କହିଦେଉଛି, ତ ତାକୁ ଭଲ ଭାବରେ ଟିପି ନେବ। What are types of printer, monitor, keyboard, mouse? ଦେଖ, ପ୍ରିଣ୍ଟର ହେଉଛି ଗୋଟେ ଇଙ୍କଜେଟ୍, ଡେସ୍କଜେଟ୍ ଆଉ ଗୋଟେ ଲେଜର। ଲେଜରରେ ଆପଣଙ୍କର ଟୋନର ୟୁଜ୍ ହୁଏ, ଆଉ ଡେସ୍କଜେଟ୍ରେ କ୍ୟାଟ୍ରିଜ୍ ୟୁଜ୍ ହୁଏ, ତାପରେ ଇଙ୍କଜେଟ୍ରେ ରିବନ୍ଟା ୟୁଜ୍ ହୁଏ। ଇଙ୍କଜେଟ୍ରେ ରିବନ୍, ଡେସ୍କଜେଟ୍ରେ କ୍ୟାଟ୍ରିଜ୍, ଲେଜରରେ ଟୋନର। ଏତିକି ଜିନିଷ ଜାଣିଗଲ। ସେମିତି ମନିଟର ଗୋଟେ ହେଲା TET, thin film transistor, CRT, cathode ray tube, LCD, liquid crystal display. ଏଇଟା ଆପଣଙ୍କର ପଡ଼େ LCD ଆଉ LED, liquid crystal display, LED, light emitting diodes, light emitting diodes. ସେମିତି କିବୋର୍ଡ଼ର ରହିଛି, ଜେନେରାଲ କିବୋର୍ଡ଼ ହେଉଛି ଯେଉଁଥିରେ ଆପଣଙ୍କର 101ଟା କି ରହୁଛି ଆଉ ମଲ୍ଟିମିଡ଼ିଆ କିବୋର୍ଡ଼ରେ 104ଟା କି ରହୁଛି। ସେମିତି ମାଉସ୍, ମେକାନିକାଲ ମାଉସ୍ ଯେଉଁଥିରେ ଆପଣଙ୍କୁ ବଲ୍ ହୁଏ, ଅପ୍ଟିକାଲ ମାଉସ୍ରେ ଲେଜର ଲାଇଟ୍ରେ ହୁଏ। ତାପରେ joystick mouse, like a pencil as an online signature purpose, ଏଗୁଡ଼ା ହେଉଛି ଜୟଷ୍ଟିକ୍ ମାଉସ୍। ୱାୟାରଲେସ୍ ମାଉସ୍ ବି ରହୁଛି ତୁମର, ଜାଣିଛ। ଆଉ ତାପରେ କେତେକ ସର୍ଟକଟ୍ କି ଗୁଡ଼ା ଜାଣିବା। ଦେଖ, ଅଲ୍ ସିଲେକ୍ଟ, ସବୁଗାକୁ ଯେତେବେଳେ ସିଲେକ୍ଟ କରିବ କ'ଣ ମାରିବ? କଣ୍ଟ୍ରୋଲ ଏ। ଆଉ ସିଫ୍ଟ ମାରିକି ପ୍ଲସ୍ ଲେଫ୍ଟ କରିବ, ଏଇ ଯେଉଁ ତୀର ଗୁଡ଼ା ଦେବ, ସେଗୁଡ଼ା ହେଉଛି ସିଲେକ୍ଟ ଟେକ୍ସଟ ହେବ। ଛାଡ଼, ମେନ୍ ହେଉଛି ଅଲ୍ ସିଲେକ୍ଟ କେମିତି କରିବା? ଆପଣ କଣ୍ଟ୍ରୋଲ ଏ ମାରିବେ। ବିଗ୍ ଟେକ୍ସଟ କେମିତି କରିବେ? କଣ୍ଟ୍ରୋଲ ସିଫ୍ଟ ଏଇ ଚିହ୍ନଟା ମାରିବେ। କଣ୍ଟ୍ରୋଲ ସିଫ୍ଟ ଏଇ ଚିହ୍ନଟା ମାରିଲେ ସ୍ମଲ୍ ହେଇଯିବ ଟେକ୍ସଟ। କଣ୍ଟ୍ରୋଲ ବି ମାରିଲେ ଆପଣଙ୍କର ବୋଲ୍ଡ ହେଇଯିବ। ବୋଲ୍ଡ ମାନେ ଏମିତି ଦେଖାଯିବ। ଦେଖ, ତୁମକୁ ଡେମୋ ଗୋଟେ ଦେଖେଇଥିବ। ଏଇଟା ହେଉଛି ବୋଲ୍ଡ। ନର୍ମାଲଟା ଏମିତି ଥିବ, ଯେତେବେଳେ ବୋଲ୍ଡ କରିବ ଏଇଭଳିଆ ହେଇଯିବ। କଣ୍ଟ୍ରୋଲ ବି। ଇଟାଲିକ୍ ମାନେ କଣ୍ଟ୍ରୋଲ I, ଏମିତି ଲେଖା ହେଇଥିବ, ଏମିତି ସୁଇ ସୁଇ ଲେଖିଥିବ, ଇଟାଲିକ୍ ହେଇଯିବ ଲେଖା ଗୁଡ଼ା ହେଲା। ଅଣ୍ଡରଲାଇନ୍ କରିବା ପାଇଁ ହେଲେ କଣ୍ଟ୍ରୋଲ you. ତ ଲେଖାକୁ ବୋଲ୍ଡ କର, ଅଣ୍ଡରଲାଇନ୍ କର, ଯାହା କର, କଣ୍ଟ୍ରୋଲଟା ୟୁଜ୍ ହେଉଛି, ନାଇଁ କି? ତାପରେ ଡବଲ ଅଣ୍ଡରଲାଇନ୍ ପାଇଁ କ'ଣ ମାରିତେ ହେବ ଦେଖିବା। ହରେ, ଡବଲ ଅଣ୍ଡରଲାଇନ୍ ପାଇଁ କଣ୍ଟ୍ରୋଲ ସିଫ୍ଟ ଡି ମାରିବ, ଡବଲ ଅଣ୍ଡରଲାଇନ୍ ହେଇଯିବ। ଡେଟ୍ ପାଇଁ କ'ଣ ମାରିବ? ଡେଟ୍ ଅଲ୍ଟ ତାପରେ ସିଫ୍ଟ ଆଉ ଡି ମାରିଦେବ, ଦେଲେ ଆପଣଙ୍କର ଡେଟ୍ ହେଇଯିବ। ସେମିତି ଟାଇମ୍ଟା ଅଲ୍ଟ ସିଫ୍ଟ ଟି ମାରିଲେ ଟାଇମ୍ ହେବ। ଗୋ ଟୁ ମାରିବା ପାଇଁ ହେଲେ କଣ୍ଟ୍ରୋଲ ଜି ମାରିତେ ହେବ। ଚେଞ୍ଜ କେସ୍ କରତେ ହେଲେ ସିଫ୍ଟ ଆଉ F3, shift ଚିପିକି F3 ମାରିତେ ହେବ। ସ୍ପେଲିଂ ଚେକ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରେ। ସ୍ପେଲିଂ ଚେକ୍ ପାଇଁ F7। କପି ପାଇଁ କଣ୍ଟ୍ରୋଲ ସି ମାରିବ ଆଉ କଣ୍ଟ୍ରୋଲ ଭି ମାରିଲେ ପେଷ୍ଟ ହେଇଯିବ। କଣ୍ଟ୍ରୋଲ ଏଫ୍ ମାରିଲେ ଫାଇଣ୍ଡ। ରିପ୍ଲେସ୍ ପାଇଁ କଣ୍ଟ୍ରୋଲ ଏଚ୍ ମାରିବା ପାଇଁ ପଡ଼ିବ। କଣ୍ଟ୍ରୋଲ ଏଲ୍ ମାରିଲେ ନ୍ୟୁ, କଣ୍ଟ୍ରୋଲ ଏସ୍ ମାରିଲେ ସେଭ୍ ହେବ। ସେମିତି କଣ୍ଟ୍ରୋଲ ଓ ମାରିଲେ ଓପନ୍ ହେଇଯିବ। ସେଭ୍ ଏଜ୍ ହେଉଛି F12, ଯଦି ମାରିବ ସର୍ଟରେ ସେଭ୍ ହେଇଯିବ F12। Justify ପାଇଁ କଣ୍ଟ୍ରୋଲ ଜେ, ଏଲାଇନ୍ ରାଇଟ୍ ପାଇଁ କଣ୍ଟ୍ରୋଲ ଆର୍, ଏଲାଇନ୍ ଲେଫ୍ଟ ପାଇଁ କଣ୍ଟ୍ରୋଲ ଏଲ୍। ଅଣ୍ଡୋ ମାନେ ଆସିବା ପାଇଁ କଣ୍ଟ୍ରୋଲ ଜେଡ୍, ରିଡୋ ଫେରିବା ପାଇଁ କଣ୍ଟ୍ରୋଲ ୱାଇ, ପ୍ରିଣ୍ଟ ପାଇଁ କଣ୍ଟ୍ରୋଲ ପି, କ୍ଲୋଜ୍ ପାଇଁ ଅଲ୍ଟ F4 ମାରିଦେବ, କ୍ଲୋଜ୍ ହେଇଯିବ। ଏଲାଇନ୍ ସେଣ୍ଟର ପାଇଁ କଣ୍ଟ୍ରୋଲ ଇ। F9 ମାରିଲେ ଆପଣଙ୍କର ସିଗ୍ନେଚର ବାହାରେ। F4 ହେଉଛି ଗୋ, F2 ହେଉଛି ଅପସନ୍ ଶୋ କରିବ। ତ ଆଶା କରୁଛି ଯେଉଁ କିଛି ବି ଆମେ ଆଲୋଚନା କଲେ କମ୍ପ୍ୟୁଟର ରିଲେଟେଡ଼, ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିବ। ନିଜର ପ୍ରତ୍ୟେକ ସାଙ୍ଗସାଥି ଭାଇ ଭଉଣୀମାନଙ୍କୁ ସେୟାର କରିଦେବେ ଏବଂ ଭିଡ଼ିଓଟି ଯଦି ବୁଝିବାରେ କିଛି ଅସୁବିଧା ହେଉଛି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ ଏବଂ ଆଗାମୀ କାହା ରିଲେଟେଡ଼ ଆପଣମାନେ ଭିଡ଼ିଓ ଚାହୁଁଛନ୍ତି, ତାହା ମଧ୍ୟ କମେଣ୍ଟ ବକ୍ସରେ ଜଣାଇବେ। ଧନ୍ୟବାଦ।